ମୁଁ କଣ ମୋ ଟୁଙ୍ଗୁରୁକୁ ଚିହ୍ନିନି କି? ମୋ ଟୁଙ୍ଗୁରୁ ଏଇଠି। ଟୁଙ୍ଗୁରୁ, ତୁ ମତେ ଭଲ ପାଇଲୁ, ଗୋଲାପ ବି ଦେଲୁ, ଯାହା କହିଲି ସବୁ ଆଣି ମୋ ମନ କଥା ବୁଝିକି ଦେଲୁ। ଏଇନେ ବାହା କଥା କହିଲେ ଏଠି ଆସି ଲୁଗା ପକେଇ ଲୁଚିକି ଠିଆ ହେଇଛୁ ନା? ଆଜି ତ ବାହା ହେବି, ତାପରେ ଯୋଉ କଥା। ଚାଲିଯିବ ମନ୍ଦିରକୁ ମୋ ଟୁଙ୍ଗୁରୁ।
ମୁଁ ଟୁଙ୍ଗୁରୁ ନୁହଁ।
ତମେ ତ ଟୁଙ୍ଗୁରୁ ନୁହଁ, ତମେ କିଏ?
ହୁଗୁଳା।
ହୁଗୁଳା?
ସମସ୍ତଙ୍କୁ ଟାଇଟ୍ କରିବା ହେଲା ମୋ କାମ।
ହଁ।
ତମର କିଛି ଟାଇଟ୍ ହବାର ଅଛି?
ଏ ହଁ ପା, ଏ ଖରା ବର୍ଷାରେ ବୁଲି ବୁଲିକି ମୋ ଟୁଙ୍ଗୁରୁ ଖୋଜି ଦେଖୁନ, ମୋ ଡ୍ରେସ୍ କେମିତି ହୁଗୁଳା ହେଇଗଲାଣି। ପ୍ଲିଜ ଟିକେ ଟାଇଟ୍ କରିଦବ ନା?
ମୁଁ ତତେ ଟେଲର ମିସ୍ତ୍ରୀ ଭଳିଆ ଦେଖାଯାଉଛି।
କାନରୁ ଟୁଙ୍ଗୁରୁକୁ ଭାରି ମନ।
ଟେଲର ମିସ୍ତ୍ରୀ ଭଳିଆ ମୁଁ ଦେଖାଯାଉଛି?
ଆପଣ ତାହେଲେ କଣ କରନ୍ତି?
ଜ୍ୟୋତିଷ ବିଶାରଦ।
ଜ୍ୟୋତିଷ?
ହୁଗୁଳା ନାଇଁ।
ତାହେଲେ ମୁଁ ଠିକ ଜାଗାରେ ଆସି ପହଞ୍ଚିଯାଇଛି ଆଉ। ଇଏ ମୋ ଟିକେ ଦେଖିଲ।
କଣ ଦେଖିଲ?
ଇଏ ହାତ ବା। ମୋ ଟୁଙ୍ଗୁରୁକୁ କୋଉଠି ପାଇବି? ସେ ମତେ ବାହା ହେବେ କି ନା, ସେ ମତେ ଭଲ ପାଉଛନ୍ତି ନା, ତାଙ୍କୁ ଖୋଜି ଖୋଜିକି ମୁଁ ପୁରା ଅସମ୍ଭାଳ ହେଇଗଲିଣି। ଟିକେ ଦେଖ।
ପୁରା ଅସମ୍ଭାଳ?
ଆଜ୍ଞା।
ଆଚ୍ଛା, ହଉ ହଉ। ଆଚ୍ଛା, ତମ ଘରେ ସବୁ ଆଉ କିଏ କିଏ ଅଛନ୍ତି?
ଘରେ ମୋ ମା ଅଛି। ସେ କଣ ମତେ କୁଆଡୁ ଛାଡୁଛି? ଆଜି ଇଆଡୁ ସିଆଡୁ ତ ଖସି ପଳେଇ ଆସିଛି।
ତମ ବାପା?
ବାପା ବା କରୋନାରେ ଚାଲିଗଲେ।
ମାକୁ ବୟସ କେତେ ହବ?
ମାର ବୟସ ମୁଁ କେମିତି କହିବି?
ଅନୁମାନ କରି କୁହ, କେତେ ହବ?
ସେଇ 40-45 ଭିତରେ ହବ ବୋଧେ ଆଉ।
40-45 ତ?
ଆଜ୍ଞା।
ତାହେଲେ ଗ୍ରହ ଚଳନ ହବ।
କଣ?
ନା, ମୁଁ କହୁଥିଲି କି ତମ ମା ଗୌରବର୍ଣ୍ଣ।
ହେଲେ ଆପଣ କେମିତି ଜାଣିଲେ?
ହସ୍ତରେଖାରୁ।
ମୋ ହାତରେ ରେଖା ଅଛି?
ଗଣନା କରି କହିବି।
ହଁ? ହେ, ଆପଣ ତ ସବୁ ସତ କଥା କହୁଛନ୍ତି। ହେଲେ ମେନ୍ କଥାରେ କୁହନ୍ତୁ, ମୋ ଟୁଙ୍ଗୁରୁକୁ କୋଉଠି ପାଇବି? ସେ ମତେ ବାହା ହେବେ କି ନା, ସେଇଟା କହୁନାହାନ୍ତି।
ଟୁଙ୍ଗୁରୁ କଥା କହିବାକୁ ହେଲେ ତମ ମାକୁ ପଠେଇବ।
ମୋ ମା ପଠେଇବି? ମୋ ମା କଣ କରିବେ?
ସେ ଏଠି ରାତିରେ ରହିବେ।
ଆପଣଙ୍କ ପାଖରେ କାହିଁକି?
ସେ ଘଟଣା କଣ କି, ତମ ଜାତକ ଆଉ ତମ ମା ଜାତକ ଦିଟା ଯାକେ ଆମେ ରାତିରେ ମୁଁ ପଞ୍ଚ କରିବି। ପଞ୍ଚ କରିସାରିଲା ପରେ ଏକଦମ ବ୍ରାହ୍ମ ମୁହୂର୍ତ୍ତରୁ।
କଣ ବ୍ରାହ୍ମ ମୁହୂର୍ତ୍ତ କଣ?
ବଡି ଭୋରୁ। ସେଇଥିପାଇଁ ମା ରହିବେ। ବଡି ଭୋରୁ ଗଣନା କରି କହିବି ସେ ଶଳା ଟୁଙ୍ଗୁରୁ କୋଉଠି ଅଛି।
ମଲା, ଟୁଙ୍ଗୁରୁ ପରା କହୁଥିଲେ ସେ ଆଗ ଛକରେ ତାଙ୍କ ଘର ବୋଲିକି।
କୋଉ ଛକ?
ସେ ଆଗ ଛକ, ସେ ଯୋଉ ହଳଦିଆ ଘରଟା ଦେଖାଯାଉଛି, ସେଇଟା ତାଙ୍କରି ଘର। ହେଲେ ମତେ ଯିବାକୁ ମନା କରିଛନ୍ତି। ତାଙ୍କ ବାପା ନା ବହୁତ ରାଗି।
ଏଟା ବା ମୋ ଘର।
ନା, ସେଇଟା ମୋ ଟୁଙ୍ଗୁରୁ ଘର।
ଟୁଙ୍ଗୁରୁ ମହାଚାଲାକ ଅଛି ଆଉ। ଇଏ ଆସେମ୍ବଲି ପର୍ଯ୍ୟନ୍ତ ଏକୁ ଦେଖେଇ ଦେଇଛି, ଏଇଟା ହଉଛି ଟୁଙ୍ଗୁରୁ ଘର। ଇଏ ଧରିଦେଇଛି ଆସେମ୍ବଲି ବି ଟୁଙ୍ଗୁରୁ ଘର।
ସେଇଟା ଆପଣଙ୍କ ଘର?
ହଁ।
ମୁଁ ଏଇନା କଣ କରିବି? ମୋ ଟୁଙ୍ଗୁରୁକୁ ମୁଁ କୋଉଠି ଖୋଜିକି ପାଇବି? ମୋର ଟିକେ ଭଲସେ ଦେଖ।
ଚାଲ।
କୋଉଠି?
ଆମ ଘରକୁ ଚାଲ, ସେଇଠି ଖଟ ଉପରେ ବସିବ, ମୁଁ କହିବି ଆଉ।
କୋଉଠି ବସିବି? କୋଉଠି ବସିବି?
ଖଟ ଉପରେ ବସିବ, ମୁଁ।
ମତେ ସେ ଖଟ ଫଟ କୁହନ୍ତୁନି। ଟୁଙ୍ଗୁରୁ ମତେ ଖଟରେ ବସେଇଛି, ଅଟରେ ବୁଲେଇଛି, ମୁଁ ଯାହା ଚାହିଁଛି ସେ ସବୁ ମତେ ଖୁଆଇଛି।
ଏ ଶଳା ଟୁଙ୍ଗୁରୁ ପୁରା ଛିନଛତ୍ର କରିଦେଇଛି ତାକୁ ଆଉ। ଆଚ୍ଛା ହଉ, ତମର କାମ କର, ତମେ ଏଇଠି ଥା, ମୁଁ ଟିକେ ଦେଖିକି ଆସେ ଆମ ପଞ୍ଚାୟତ ଅଫିସର ସେ ଗୋଦାମ ଘରଟା ଫାଙ୍କା ଅଛି।
ସେଠି କଣ ଆପଣ ଦେଖନ୍ତି?
ସପ ପକେଇଦେବି।
ହଁ, ସପରେ ବସିବି, ଟିକେ ଶୀଘ୍ର ଯାଆନ୍ତୁ।
ଏଇଠି ଥିବ, ମୁଁ ଯିବି ଆସି।
ହଁ, ମୋ ଟୁଙ୍ଗୁରୁ କଥା କହିବେ, ମୋ ମା କଥା ବାରମ୍ବାର କହିବେ। ଏଇ ଦେଖ, ମୋ ଟୁଙ୍ଗୁରୁ କଥା କହିବେ, ମୋ ଟୁଙ୍ଗୁରୁ ଫୋନ ଆସିଲା। ହ୍ୟାଲୋ।
ହ୍ୟାଲୋ ମଲି, ଏଇ କେଇ ଦିନ ଭିତରେ ମତେ ଗଲ କି ଭୁଲି?
ମା ଟୁଙ୍ଗୁରୁ, ତୁ କୋଉଠି?
ବେ, ତୁ କୋଉଠି କହୁନୁ?
ମଲା, ତୁ କୋଉଠି କହୁନୁ? ତୋତେ ବା ଖୋଜି ଖୋଜି ମୁଁ ଆସିକି ଏଇଠି।
ତୁ ଯୋଉଠି ମୁଁ ବି ସେଇଠି।
ଜମା ମିଛ କଥା କହନା। ତତେ ତ ମୁଁ ୟା ଭିତରେ ଖୋଜିକି ପାଉନି।
ଏ, କୋଉଠି ତୁ କହୁନୁ?
ମୁଁ ତମ ଗାଁ ମେଳନ ପଡିଆରେ।
ଏ, ସେଠି କଣ କରୁଛୁ?
ଜଣେ ଜ୍ୟୋତିଷଙ୍କୁ ଦେଖାଉଛି।
କଣ ଦେଖୁଛି?
ଆରେ ହାତ। ସିଏ କହିଲେ ମୋର ଦେଖିବେ, ମୋ ମାର ଦେଖିବେ, ଗୋଟେ ଗୋଦାମ ଘର ଫାଙ୍କା ଅଛି।
ଦେଖା ଦେଖା, ସବୁ ଖୋଲିକି ଦେଖା। କୋଉ ଶଳା ଜ୍ୟୋତିଷ ବେ? ତା ନାଁ କଣ ବେ?
ତାଙ୍କ ନାଁ ସେ କଣ କହୁଥିଲେ, ହଁ, ହୁଗୁଳା ନାଗ ବୋଲି କହୁଥିଲେ।
ଓ, ତୁ ମଲୁ ଲୋ, ତୁ ଚାରି ପାଞ୍ଚରୁ ଗଲୁ ଲୋ।
ଟୁଙ୍ଗୁରୁ, କାହିଁକି?
ଏ ଗୋଟେ ମିନିଟ ଭିତରେ ସେଠୁ ପଳେଇଆ, ତା ନହେଲେ ତୋ ସହିତ ମୋର ବାହାଘର କ୍ୟାନସେଲ।
ତୁ ଜମା ରାଗେନା। ସେ ବୁଢା ଆସିବା ଆଗରୁ ମୁଁ ଏ ଜାଗା ଛାଡିକି ପଳେଇବି।
ଟୁଙ୍ଗୁରୁ ମାଲ କହି ଯାଇଥିଲା, ତା ମାକୁ ଆଜି ପଠେଇବ, ତା ମା ଆଜି ରାତିରେ ରହିବ। ଆଜି କଣ ହବ ରେ? ମୁଁ ଖାଲି ସେଇ କଥା ଚିନ୍ତା କରୁଛି। ସେଇ ଚିନ୍ତାଟା ମୁଣ୍ଡରେ ପଶିଯାଇଛି। ମତେ ଯେମିତି ଲାଗୁଛି ସେ ଟୁଙ୍ଗୁରୁ ମାଲର ମା ଆସି ମତେ ଡାକୁ। ହେଲେ ସେ ଆସିବା ଏତେ ଡେରି କରୁଛି କାହିଁକି?
ଆଜ୍ଞା, ନମସ୍କାର।
ନମସ୍କାର। ଏଇ, ତା ଝିଅ ଠିକ କହୁଥିଲା, ଆଉ ଏଇ 40-45 ଭିତରେ ହବ।
ଆଜ୍ଞା, ଏଇଟା କଣ ହୁକୁଳା ଜ୍ୟୋତିଷଙ୍କ ଘର?
ହଁ, ଆଉ ପଚାରୁଛ କଣ? ମୁଁ ପା ହୁକୁଳା ଜ୍ୟୋତିଷ। ତମେ ତାହେଲେ ସେ ଟୁଙ୍ଗୁରୁ ମାଲର ମା। ଆସ ଭିତରକୁ ଆସ।
ହଉ, ଚାଲ। ତମେ କବାଟ ଦେଇ ଦଉଛି।
କବାଟ ଦେଇଦେବ?
ଆଉ ତମେ ପରା କଣ ଦେଖିବ ବୋଲି କହୁଥିଲ?
ସିଆଡୁ ଏଠିକି।
ଆରେ, ଏଇନେ ଦେଖିବ ନା ରାତିକି ଦେଖିବ?
ଆଉ ରାତି ପର୍ଯ୍ୟନ୍ତ ରହିପାରିବିନି।
ନାଇଁ?
ନା, ମୁଁ ତ ଏବେଠାରୁ ଗଣନା କଲେ ରାତି ପାହିଯିବ, ଗଣନା ସରିବନି।
ଗଲା, ତମେ ଏମିତି କଣ ଦେଖିବ ଯେ?
ଆଗ ପଛ ସବୁ ଦେଖିବ।
ଆଗ ପଛ ପୁଣି କଣ?
କଣ, ତମେ ମା ହେଇଛ, ଆଗ ପଛ କଣ?
ନାଇଁ, ମୁଁ ଜାଣିପାରୁନି ପରା।
ମାନେ ପୂର୍ବ ଜନ୍ମରେ ତମେ କଣ ଥିଲ, ଏ ଜନ୍ମରେ କଣ ଅଛ, ଏଇ ହେଲା ଆଗ ପଛ।
ଆଚ୍ଛା ଆଚ୍ଛା।
ଆଚ୍ଛା, ଆଜି ତ ରହିବ।
ହଁ।
ଆଉ ତମେ କରୋନା ଭ୍ୟାକ୍ସିନ ନେଇଛ ନା?
ଲୋ ମା, ଆଲୋ, ମୋର କିଏ ଅଛି ଯେ ମତେ ନେଇ ଇଞ୍ଜେକ୍ସନ ଦବ?
ଦେଇନାହାନ୍ତି କି?
ନା।
ଚିନ୍ତା କରନା, ଆଜି ଭିତରେ ମୁଁ ଡବଲ ଡୋଜ ଦେଇଦେବି। ଏ ଭ୍ୟାକ୍ସିନ ଡୋଜ, ବୁଷ୍ଟର ଡୋଜ ଦିଟା ଲେଖେ ଦେବି।
ଆଲୋ, ଗୋଟାଏ ରାତିରେ ଡବଲ ଡୋଜ ଦେଲେ ମୋ ଦେହ ଖରାପ ହବନି? ମତେ ଜ୍ୱର ହବ।
ଜର କାହିଁକି?
ମୋ ରୁମଟା କୋଉଠି ଦେଖିଲେ ମୁଁ ଟିକେ ରେଷ୍ଟ ନେବି।
ତମେ ଖୋଲୁନା।
ଖୋଲିବି କଣ?
ହଁ।
ଆଁ? ଆରେ, ଖୋଲିବି କଣ?
ତମେ ଜାତକ ଖୋଲ।
ମଲା, ଆରେ ଜାତକଟା ମୁଁ ଘରେ ଛାଡ଼ି ଦେଇକିରି ଆସିଛି। ମୁଁ ଯାଉଛି, ଆଣିକିରି ଆସିବି।
ନା, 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 ନା। ଜାତକ ନଥାଉ, ମୁଁ ହସ୍ତରେଖା ଦେଖିବି।
ଆରେ, ତମେ ହାତ ଦେଖି ଜାଣ?
ହସ୍ତରେଖା।
ଦେଖିଲେ ମୋ ହାତ ଟିକେ ଦେଖ।
ହୃଦୟ ରେଖା।
ମୋ ଝିଅଟା ମାନେ ଦୁଷ୍ଟ ହଉଛି, ଟିକେ ଦେଖ।
କପାଳ ରେଖା।
ହଉ, ଦେଖ, ଟିକେ ଦେଖ, ଦେଖ। ଆରେ, ଇଏ ଅବାଗିଆ ଲୋକଟା, ତମେ ତା ହାତ ଦେଖିବ, ଆଡ଼େ ସାଡ଼େ ଉଣ୍ଡାଳି ପକଉଛ କଣ? ମୋ ଦିହ ହାତ ଖାଲି ସିରିସିରି ହଉଛି।
ମୁଁ ଅଣ୍ଡାଳିକି ଦେଖୁଥିଲି ଗ୍ରହ ନକ୍ଷତ୍ର ସବୁ ଯଥାସ୍ଥାନରେ ଅଛନ୍ତି କି ନା।
ତମେ ଦେଖୁଛ, ମୋର ଆଡ଼େ ଦିହ କଣ ହେଇଯାଉଛି। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ। ଏଇଠି ହାତ ମାରିଦେଲା ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂନେଇ ତିଥିରେ।
ବସ, ଆସ।
କଣ?
ଏଇଠି ବସ।
ଏଇଠି ମୋ ସ୍ୱାମୀ ମରିଗଲା ପରେ ମୁଁ ବଡ଼ ଦୁଃଖ କଷ୍ଟରେ ଚଳୁଛି।
ମେନି ଜଣେ ଏକାଦଶୀ, ତମ ସ୍ୱାମୀ ମରିଯାଇଛି, ମୋ ସ୍ତ୍ରୀ କୁଆଡ଼େ ପଳେଇ କହିପାରିବିନି କାହା ଜାଗାରେ ଗଲା। ଆଉ ଡେରି କର ନାହିଁ, ଏଠିକି ଆସ।
ନାଇଁ, ମତେ ଭଲ ଲାଗୁନି।
ଲାଜ କଣ? ଏ ସମ୍ପର୍କ ଆମର ବହୁ ଆଗରୁ ହବ। ହଁ, ଟିକେ ଡେରି ହେଇଗଲାଣି, ତଥାପି ହଉ, ଏଇଠିକି ଆସ।
କଣ, ମୋ କଥା ଟିକେ ଶୁଣ। ମୁଁ ଆଜି ଯାଉଛି, କାଲି ଆସିବି।
ମୁଁ ଟିକେ କୁଣ୍ଢେଇ ପକା।
ଆରେ କୁଣ୍ଢେଇ, ଆରେ କୁଣ୍ଢଉଛ କଣ? ମୋ କଥା ଟିକେ ଶୁଣ।
ଭଲ।
ଆରେ କକେଇ, କଣ ଏତେ ହିଟ୍? ମୁଣ୍ଡ ଖରାପ କରିଦବ ତମେ। ତମେ ଲୋକ ଚିହ୍ନି ପାରୁନ? ଛି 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 ଛି।
ତାହେଲେ ସେ ଟୁଙ୍ଗୁରୁ ମାଲର ମା।
ହଁ।
ଯେ ସେଟା ଅରିଜିନାଲ ନା ଡୁପ୍ଲିକେଟ?
ବିଲକୁଲ ଓରିଜିନାଲ କକେଇ। ବର୍ତ୍ତମାନ ସେ ତମର ବୋଉ ହେଇସାରିଲାଣି।
ବୋହୁ?
ହଁ।
କି ବୋହୁ?
ସୁବଳ ପରକା ମନ୍ଦିରରେ ବାହା ତମ ଘରକୁ ଆଣିକି ଯାଉଛି।
କାହିଁ, ସେ ଟୁଙ୍ଗୁରୁକୁ ପାଇଲାନି?
ସୁବଳ କହିଛି ତା ନା ଟୁଙ୍ଗୁରୁ ବୋଲି। କଣ?
କହୁଥିଲା ଆଉ।
କଣ କହୁଥିଲା?
କହିଲା, ଆଗ ଛକ ସେ ହଳଦିଆ କୋଠା ଟୁଙ୍ଗୁରୁର। ଓହୋ, ଗୋଟେ ଦଳ ଗଢିଛ।
ଦଳ କଣ?
ଦଳ ଗଳିକି ଟୁଙ୍ଗୁରୁ ହେଇକି ବାହା ହେଇକି ଆସିଛି।
ଆଚ୍ଛା ପକେଇ, ତମକୁ ସୁବଳ ଏ ବିଷୟରେ କିଛି କହିନି? କେଡ଼େ ବାଜେ ପିଲାଟା କି ସେ? ଭଲ ହଉ ମନ୍ଦ ହଉ ବାପା ନା ଆଉ। ବାପାଟାକୁ ଛାଡ଼ି ସେ ଏତେ ବଡ଼ କାମଟା କଲା, ଏଇଟା କଣ ଠିକ କଲା? ଆଚ୍ଛା ପକେଇ, ତମକୁ ସେ ନିମନ୍ତ୍ରଣ କାର୍ଡ ଦେଇଛି ନା ନାଇଁ?
କଣ ପୁଅ ବାହା ହବ, ବାପୁକୁ ନିମନ୍ତ୍ରଣ କାର୍ଡ?
କାଳେ ମନ ନଥିବ।
କାଳେ
ହଁ।
ଏଠି ଚୂନ ମାରିବାକୁ ଚାଲି ଆସିଛି। ହଉ ହଉ, ଟୁଙ୍ଗୁରୁ ତ ବାହା କରିକି ଆଣିଲ।
ହଁ।
ରଖିବ କୋଉଠି?
ତମରି ଘରେ।
ଆଉ ରଖେଇଦେବି।
କଣ ଆଉ? ଦେଖ, ତମରି ସେ ନୂଆ ଘରେ ରହିବ।
ଗୁରୁ ଆସିବ, ମୋ ଘରେ ରହିବ।
ସୁଦାମା,
ଏଇ ରାଧା ଆଇଲାଣି ତମେ। ରାଧା କଣ କହିଦେ।
ବରକନ୍ୟା ଆସିଗଲେଣି। ଆଚ୍ଛା ମଉସା, ମଉସା, ବନ୍ଦାଣ ଥାଳି ଯୋଗାଡ଼ କରୁଛ କି ନାହିଁ?
କାହିଁକି ତୁ ବନ୍ଦା ଥାଳି ନେଇ ଆସିଲୁ? ମୁଁ ବନ୍ଦା ଥାଳି ଯୋଗାଡ଼ କରିବି।
ସୁଦାମା, ରହ ଟିକେ। କାଇଁ ସେମିତି ହଉଛୁ, ଆଁ? ମଉସା ସିନା ଥଣ୍ଡା ମୁଣ୍ଡରେ ରହିଲେ ପୁଅ ବୋହୂଙ୍କୁ ଆଶୀର୍ବାଦ କରିବେ। ଆଚ୍ଛା ମଉସା, ଏ ଘରେ ତ ଆଉ କେହି ନାହାନ୍ତି, ତମେ ଶଙ୍ଖ ଫୁଙ୍କ, ମୁଁ ହୁଳହୁଳି ପକଉଛି।
ତୋ ମାର କୋଉ ଭଉଣୀକୁ ମୁଁ ବାହା ହେଇଛି? ମଉସା, ମୁଁ ଶଙ୍ଖ ଫୁଙ୍କିବି, ତୁ ବନ୍ଦା ଥାଳି ପୁରେଇବୁ।
ପ୍ରଣାମ ପିତୃଦେବ।
ପ୍ରଣାମ ଶ୍ୱଶୁରେ।
ବାହାଘର ବ୍ୟସ୍ତତା ଭିତରେ ଗୁଆ ଦେଇ ପାରିନଥିଲି, ତୋଡ଼ା ଦଉଛି ନିଅ। ନାଇଁ, ପାଟି ଅଖାଡୁଆ କରନି। ନବବିବାହିତ ପୁତ୍ର ପୁତ୍ରବଧୂକୁ ଆଶୀର୍ବାଦ କର, ଯଥାଶୀଘ୍ର ତମ ବଂଶ ରକ୍ଷା ହଉ।
ମଉସା, ପୁଅ ବୋହୂ ପରେ ଆଶୀର୍ବାଦ ମାଗୁଛନ୍ତି, ଚୁପ୍ ହେଇ ଛିଡା ହେଇଛ କଣ ପାଇଁ?
ମୋ ବଂଶ ବୁଡି ଯାଇଛି, ମୋ ବଂଶ ବୁଡି ଯାଇଛି।
ମୁଁ କଣ ଛେଣ୍ଡି ପଦା ଚାରା?
ତୁ ଏ ଘରର କୁଳ ବୋହୂ, ମାନେ ଲକ୍ଷ୍ମୀ ଠାକୁରାଣୀ। ଶ୍ୱଶୁର ମତେ ଘର ଭିତରେ ନବାରେ କିଛି ବନ୍ଦୋବସ୍ତ କରୁନାହାନ୍ତି କାହିଁକି? ମତେ ଦେଖିକି ଏମିତି ରାଗିକି ପଁ ପାଇଁ ମୁହଁ ବୁଲେଇକି ଠିଆ ହେଇଛନ୍ତି କଣ? ମୋର ଗୋଟେ ପ୍ରେଷ୍ଟିଜ ଅଛି କି ନା?
ସେଟା ପେଟିଜ ନୁହଁ, ପ୍ରେଷ୍ଟିଜ, ପ୍ରେଷ୍ଟିଜ।
ହଁ ବା, ସେଇ ପ୍ରେଷ୍ଟିଜ।
ହଁ, ସେଇ ପ୍ରେଷ୍ଟିଜ କକେଇଙ୍କର ପଳେଇ ଯାଇଛି। ବର୍ତ୍ତମାନ ସେ ଫୁଲ ଟେନସନ।
କାହିଁକି?
80 ଡିଗ୍ରୀରେ ଅଛନ୍ତି। କକେଇ, ସେ କଥା କହିଦେବି।
କୋଉ କଥା?
ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ବାପା, ବାପା, ଚାନ୍ଦିନୀ ରାତି ଦେଖିକି ଦାବି ଦେଇଛୁ ଆଉ।
ଏଇ ଦାଦା।
ତୋର ପୁରୁଣା ଦୋଷ ବାହାରିଥିଲା କି? ଏଇ ସୁଦାମା, କେହି କିଛି କହିବା ଦରକାର ନାହିଁ। ତୁ ମହୁରି ବଜା, ରାଧା ହୁଳହୁଳି ପକା, ଆମ ଘର ଭିତରେ।
ଚାଲ।
ରାଧାକୁ ଏ ଗାଁରୁ ବିଦା କଲା ପରେ ବି ଏମାନଙ୍କ ଦଳ ଭାଙ୍ଗି ନେଇ।
ଛଡ଼ା କୋଉ ତୀର୍ଥକ୍ଷେତ୍ର ଦେଖିକି ତମ ପିଣ୍ଡଦାନ କାମଟା ମୁଁ ସାରିଦେବି।
ବାପ ବଞ୍ଚିଛି, ତାକୁ ପିଣ୍ଡ ଦବୁ?
ନାଇଁ, ତୁମେ ମଶାଣିକି ଯିବା କଥା କହିଲ, ମୁଁ ତ ସେଠିକି ଯାଇପାରିବିନି କି 10 ଦିନ ଆଇଁଷ ଛାଡ଼ି ପାରିବିନି। ତେଣୁ ଏକାଥରେ ପିଣ୍ଡଦାନ କାମଟା ସାରିଦେବି ଆଉ।
ଏ ତୁ ବାପାଙ୍କର ଏଇନେ ଯୋଉ ଅବସ୍ଥା, ତାଙ୍କୁ କଣ ବଞ୍ଚେଇ ଦଉ ଥାଉ ମାରିଦବ ନା କଣ?
ଏଁ?
ଥାଉ ଥାଉ ଲୋ, ଥାଉ ଲୋ। ଆଉ କରେଇ ଛୁରୀ ବାପୁକୁ ବଞ୍ଚେଇକି ରଖିବୁ ଲୋ, ବାପୁକୁ ବଞ୍ଚେଇକି ରଖିବୁ ନା ଲୋ?
ବୋଲିଲା ଲୋ।
ଆଁ? ନିତି ମାଛ ମାଂସ କରିକି ଖାଉଛ।
ତତେ ଝାଡା ହଉଛି।
ପିଢାରେ ପଡିଛି।
ଡାକ୍ତର ମନା।
ମତେ ପଚାରୁନା, ମୁଁ ଦେଖିବି ବୋଲି ମାଛ ମାଂସ କଣ୍ଟାକୁ ସବୁ ନେଇ ମୋରି ଆଗରେ ଢାଳୁଛନ୍ତି, ମୁଁ ଯେମିତି ଦେଖିବି। ଆଉ ଇଏ ହଳଦୀ କହୁଛ ନା, ବାପୁକୁ ବଞ୍ଚେଇକି ରଖିବୁ ତୁ?
ବାପା, ବାପା, ମୁଁ ଭାବୁଛି ତମର ଖରାପ ସମୟ ଚାଲିଛି।
ରଖିବୁ ତୁ?
ତମେ ଗୋଟେ କାମ କର, ତମ ଜାତକଟା ମତେ ଦିଅ, ମୁଁ ଦେଖିବି।
ବୋପା 14 ପୁରୁଷରେ କେହି ଜାତକ ଦେଖିଥିଲେ ନା?
ମୁଁ ତ ସେଇ କଥା କହୁଛି, ମୋ ବୋପା 14 ପୁରୁଷରେ କେହି କେବେ ଜାତକ ଦେଖିନାହାନ୍ତି, ତମେ କେମିତି ଦେଖ? ତେଣୁ ମୁଁ ଭାବୁଛି ତମର ଗ୍ରହ ଖରାପ ପଡିଛି, କୋଉ ବ୍ରାହ୍ମଣ ଫ୍ରାହ୍ମଣ ଡାକିକି ଟିକେ ପୂଜା ପାଠ କରେଇଦିଅ।
ଇଏ ତୁ ସେ ପୂଜା ପାଠ କଣ ମିଳିବ?
ଆଉ କଣ?
ଆଲୋ, ଲୋକେ କୁହନ୍ତି କର୍ମ ଘେନି ଫଳ।
କଣ?
ତମେ ଯଦି ଭଲ କର୍ମ କରିଥିବ, ତମକୁ ଭଲ ଫଳ ମିଳିବ, ଆଉ ଯଦି ଖରାପ କର୍ମ କରିଥିବ, ତମକୁ ଖରାପ ଫଳ ମିଳିବ। ବାପା ସେମିତି ଖରାପ କାମ କିଛି କରିଛନ୍ତି କି? ଆମ ଦୁଇ ଜଣଙ୍କର ମାନି ଯାଉନାହାନ୍ତି।
ପାଟି ଅଖାଡୁଆ କରନା।
ନା ମତେ।
ହଁ।
ମୁଁ ଖରାପ କର୍ମ କରିଛି, ଖରାପ ଫଳ ପାଉଛି। ଫଳ ପାଉଛି।
ଏ, ପୁଣି ପାଟି ଅଖାଡୁଆ
କଣ ଭାବୁଛ ଭାଇ?
କଣ?
ମତେ ଘରୁ ବିଦା କରିଦେଇକି ଏ ଘରେ ହେ ହେ ପେ ପେ ହବ। ଏଇ।
ଚାଲିକୁ ଦେଖ ଏ।
ଆଇନ କାନୁନ ମାଲୁମ ଅଛି?
କଣ ଆଇନ କାନୁନ?
ଯଦି ବାପ ମାଙ୍କୁ ଖାଇବା ପିଇବାକୁ ନ ଦବ, ତାଙ୍କ ସେବା ଯତ୍ନ ନ କରିବ, ତାହେଲେ ଇଏ ସମ୍ପତ୍ତି ସମ୍ପତ୍ତି ଇଏ ଘରେ ମୁଁ ରଖିଦେବି ନାହିଁ। କୋଉଠି ଯାଇକି ରହିବ? ଫିକା ହବ।
ତୁ 5T ସଚିବ ହବୁ ଆଉ ନୂଆ ଆଇନ କାଢିବୁ ଆଉ।
ଓ, ମୁଁ ଖାଲି ଟିକେ ଥାନାରୁ ଫେରି ଆସେ, ତାପରେ ବୁଝିପାରିବୁ ମତେ ଆଇନ କାନୁନ ମାଲୁମ ଅଛି କି ନାହିଁ।
ହଉ, ଯାଉ।
ମୁଁ ରହିବି ନାହିଁ।
ବାପା, ସେ ଷ୍ଟୋଭଟା ନେଇ କୁଆଡେ ଯାଉଛନ୍ତି? ଆଜି ଗ୍ୟାସ୍ ସରିଯାଇଛି, ମୁଁ ରାନ୍ଧିବି କହୁଥିଲେ। ରଖନ୍ତୁ, ନହେଲେ ହାତରୁ ଛଡେଇ ନେବି।
ବାପା, ବାପା, ଶ୍ୱଶୁର ହାତରୁ ବୋହୂଟା ଛଡେଇ ନବ, ଏଇଟା କଣ ଭଲ କଥା?
ଏଇ ଯୋଉ କାହିଁକି ବୋହୂକୁ କହୁନୁ ଦି ଧକ୍କା ପକେଇକି ଛଟେଇ ନେଇ।
ରଖନ୍ତୁ।
ଦବ।
ହଉ ହଉ।
ହାଣ୍ଡି।
ହାଣ୍ଡି, ହାଣ୍ଡି ତମର, ବୋତଲ ମୋର। ମୁଁ ମୁଁ ପାଇକି
ତାହେଲେ ଖଡ଼ିକା ଦିଅନ୍ତୁ। ଖଡ଼ିକା।
ଖଡ଼ିକା।
ଖଡ଼ିକା ଦେବି।
କାଇଁ, ସେଟା କାହିଁକି ଦଉନି?
ନାଗ ଭଳି କୁଳାଙ୍ଗାର ପୁଅ ଆଉ ଏ ଲଙ୍ଗୁଳି ବୋହୂର ସ୍ମୃତି ରକ୍ଷା କରିବା ପାଇଁ ଏଟାକୁ ନିଆଁରେ ତତେଇକି ମୋ ପଛପଟରେ ମୁଁ ଚେଙ୍କ ନେବି।
ନାଇଁ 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 ନାଇଁ, ଆଉ ନିଜେ ନିଜେ ଚେକ ନେବାକୁ ହବନି। ଏ 125 କଥାରେ ପଡ଼ି ଜୀବନ ସବୁ କି କି କୁକର୍ମ କରିଛ, କାହାକୁ ଅପେକ୍ଷା କରୁଛ? ଚେକ ଦେଇ କଥା ଆଦାୟ
ଏ ରାଜା, ଆମେ ବାପ ପୁଅ।